ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ରାଜ୍ୟରେ ମହିଳା ସଶକ୍ତିକରଣକୁ ନେଇ ବଡ଼ ବୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନୁଗୁଳ ଗସ୍ତ ଅବସରରେ ନାରୀଶକ୍ତି ବନ୍ଦନ ଅଧିନିୟମକୁ ଏକ ଐତିହାସିକ ପଦକ୍ଷେପ ବୋଲି ଅଭିହିତ କରିବା ସହିତ ଏହାକୁ ସମସ୍ତେ ସମର୍ଥନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅନୁଗୁଳର ବରପାଳ ବ୍ଲକର ସୁଭଦ୍ରା ହିତାଧିକାରୀ ତିଲୋତ୍ତମା ସାମନ୍ତଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ଯୋଜନାର ସହାୟତାରେ କିପରି ଗୋପାଳନ କରି ସେ ଆତ୍ମନିର୍ଭର ହୋଇପାରିଛନ୍ତି, ତାହାର ଉଚ୍ଚ ପ୍ରଶଂସା କରିଥିଲେ। ସୂଚନା ଅନୁସାରେ କେବଳ ଅନୁଗୁଳ ଜିଲ୍ଲାରେ 90,000 ଏବଂ ସମଗ୍ର ରାଜ୍ୟରେ 70 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ହୋଇସାରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 388 ଜଣ କନ୍ୟାଙ୍କ ପାଇଁ 1.71 କୋଟିରୁ ଅଧିକ ସହାୟତା ପ୍ରଦାନ କରାଯାଇଛି। ଆଗାମୀ ବର୍ଷ ପାଇଁ ଏଥିପାଇଁ 11.83 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରତାପ ପ୍ରଧାନ, ଅଶୋକ ମହାନ୍ତି, ଅଗସ୍ତି ବେହେରା ଏବଂ ଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ନେତୃତ୍ୱ ନେଲା ପରେ ନାରୀ ଶକ୍ତିକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ମହିଳା ସଶକ୍ତିକରଣ କରିବା ପାଇଁ ଏବଂ ସେମାନଙ୍କୁ ଆଗକୁ ଆଣିବା ପାଇଁ ସେ ରାଜନୀତି କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ ଏବଂ ଆପଣଙ୍କର ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେଇ ଆସୁଛନ୍ତି। ଏବଂ ସେଥିପାଇଁ ଆଜି ବିଧାନସଭାରେ, ସଂସଦରେ ମଧ୍ୟ କିଭଳି ଭାବରେ 33%, 33% କେମିତି ସେମାନଙ୍କର ପ୍ରତିନିଧିତ୍ୱ ରହିପାରିବ, ତାକୁ ଆଧାର କରିକିରି ନାରୀଶକ୍ତି ବନ୍ଦନ ଅଧିନିୟମ ଇଏ ଆଣିଛନ୍ତି। ପାର୍ଲାମେଣ୍ଟରେ ଇଏ ଡିସ୍କସନ୍ ଚାଲିଛି। ଏବେ ମଧ୍ୟ ପ୍ରାୟ ଭୋଟିଂ ଦେବା ଆରମ୍ଭ ପ୍ରକ୍ରିୟାକରଣ ଜାରି ରହିବ। ଏବେ ଆଲୋଚନା ଜାରି ରହିଛି। ନିଶ୍ଚିତ ଭାବରେ ଆମେ ସେଥିରେ ଆଶା ରଖୁଛୁ ଯେ ଯେହେତୁ ସମସ୍ତ ଜନସଂଖ୍ୟାର ଅଧା ହେଉଛନ୍ତି ମହିଳା ଏବଂ ସେମାନଙ୍କୁ ସମାନ ଅଧିକାର ଦେବାର ଇଏ ଗୋଟିଏ ବହୁତ ବଡ଼ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ହେବା କଥା, ତାକୁ ଆଧାର କରିକି ଆଜି କରାଯାଉଛି। ଆମେ ତ ଆଶା ରଖୁଛୁ ନିଶ୍ଚିତ ଭାବରେ ଏହା ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିବା ପାଇଁ। କିନ୍ତୁ ବିରୋଧୀ ଦଳ ତରଫରୁ ବିରୋଧାଭାସ ମଧ୍ୟ ହେଉଛି। ଏଣୁ ପ୍ରକୃତରେ ଯଦି ଯେଉଁ ବିରୋଧୀ ଯେଉଁମାନେ ବିରୋଧ କରୁଛନ୍ତି, ଯଦି ମହିଳାମାନଙ୍କୁ ସଶକ୍ତକରଣ କରିବାରେ, ମହିଳାମାନଙ୍କୁ ସମାନତା ଆଣିବାରେ ଯଦି ତାଙ୍କର ଟିକିଏ ବି ଯଦି ଚିନ୍ତା ଥାଏ, ତାହେଲେ ନିଶ୍ଚିତ ଭାବରେ ସେମାନେ ଏହାକୁ ସମର୍ଥନ ଦେବେ। ଆଉ ସେଥିପାଇଁ ମହିଳାମାନଙ୍କୁ ସଚେତନ କରିବା ପାଇଁ, ସଶକ୍ତକରଣ କରିବା ପାଇଁ ଆଜି ଓଡ଼ିଶାରେ ଇଏ ପ୍ରଥମ ଥର କରି ଆମ ଏଇ ଅନୁଗୁଳରେ ଗୋଟିଏ ନାରୀ ଶକ୍ତି ସମ୍ମିଳନୀ ଏଠି ଆଲୋଚନା ହେଇଥିଲା ଏଇ ସଭାଗୃହରେ। ଏବଂ ଏଥିରେ ମହିଳାମାନଙ୍କୁ ଏଥିରେ ସଚେତନ କରାଯିବ ଏବଂ ଆଗାମୀ ଦିନରେ ଯିଏ ବିରୋଧ କରିବ ଏଇ ଯେଉଁ ନାରୀଶକ୍ତି ବନ୍ଦନ ଅଧିନିୟମ ବିଲ୍କୁ, ତାହେଲେ ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିରୋଧ କରାଯିବ। ଆଉ ସେଥିପାଇଁ ସେମାନେ କିଭଳି ଭାବରେ ସମର୍ଥନ କରିବେ, ସେଇ ଆଧାରରେ ସଚେତନତା କରିବା ପାଇଁ ଇଏ ଆମର ଆଜିର କାର୍ଯ୍ୟକ୍ରମ।
ଅନୁଗୁଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।